ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଷଡ଼ଙ୍ଗୀ ବନଖଣ୍ଡ ଅନ୍ତର୍ଗତ ଆରୁହାଁ ଗ୍ରାମରେ ହାତୀ ଆକ୍ରମଣରେ କାଶୀପୁର ଗ୍ରାମର 16 ବର୍ଷର ବାଳକ ପପୁ ମଳିକଙ୍କ ମୃତ୍ୟୁ ଘଟିଛି। ପପୁ ଗ୍ରୀଷ୍ମ ଛୁଟିରେ ମାମୁଁ ଘର ବୁଲିବାକୁ ଆସିଥିଲେ। ଆଜି ସକାଳୁ ମାମୁଁ ଘର ପାଖ କାଜୁ ବଗିଚାକୁ କାଜୁ ମଞ୍ଜି ଗୋଟେଇବା ସମୟରେ ହାତୀ ଆକ୍ରମଣରେ ପପୁ ମଳିକର ଜୀବନ ଚାଲିଯାଇଥିଲା। ଢେଙ୍କାନାଳ ଜିଲ୍ଲାରେ ହାତୀର ଉପଦ୍ରବ ବଢ଼ିବାକୁ ଲାଗିଛି। ହାତୀ ଗାଁ ଭିତରେ ପଶି କେତେବେଳୁ ମଣିଷ ମାରିଲାଣି ତ ସମୟ ସମୟରେ ନିରୀହ ଲୋକମାନଙ୍କର ଘର ଭାଙ୍ଗିଲାଣି। ଏମିତି କେତେ ଦିନ ଚାଲିବ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ? ଢେଙ୍କାନାଳ ଆରୁହାଁରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।